ମୁଁ ବହୁତ ବହୁତ thank you ଦେବାକୁ ଚାହିଁବି ଅନୁଭବ ଭାଇଙ୍କୁ। ବହୁତ ବହୁତ thank you ଭାଇ। ଏ ଫିଲ୍ମ ମାନେ सोने पे सुहागा ଆପଣଙ୍କ ପ୍ରେଜେନ୍ସ ଯୋଗୁଁ ହେଇଯାଇଛି ଭାଇ। ମାନେ ଗୋଟେ ଭଲ କାମକୁ ଆପଣ ଆପ୍ରିସିଏଟ୍ କଲେ ଆଉ ତା ସାଙ୍ଗରେ ଯୋଡ଼ି ହେବାକୁ ଇଚ୍ଛା କଲେ, ଏଇଟା ଆମ ଟିମ୍, ବିଗୁଲର ଟିମ୍ ଆଉ ମୋ ପାଇଁ ବହୁତ ବହୁତ ବଡ଼ କଥା ଭାଇ।
Honor for me.
Thank you so much ଭାଇ, thank you.
Ajay, ତମେ କେତେ ଟ୍ୟାଲେଣ୍ଟେଡ ସେଟା ତମର ଫ୍ୟାନ୍ସ ମାନେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ବାକି ରହିଲା, ଗୋଟେ ପରେ ଗୋଟେ ଏଇଭଳିଆ ଚଳଚ୍ଚିତ୍ର ତମେ ଯେତେବେଳେ ଭେଟି ଦେଇ ଚାଲିବ ଦର୍ଶକମାନଙ୍କୁ, ସାରା ଓଡ଼ିଶା, ସାରା ଦେଶ, ସାରା ପୃଥିବୀ ବି ଦିନେ ତମକୁ ପ୍ରଶଂସା କରିବ। ସେଦିନକୁ ଅପେକ୍ଷା ରହିଲା। ବିଗୁଲ ପାଇଁ, ଟ୍ରେଲର ଲଞ୍ଚ ପାଇଁ all the production ଟିମ୍କୁ, Entire ଟିମ୍କୁ।
Thank you, thank Thank you so much. Thank you so much. ତ ମୋର ପ୍ରଡ୍ୟୁସର ଦେବାନନ୍ଦ, ମୋର
ଜୟ ଜଗନ୍ନାଥ। Thank you so much ଏତେ ଭଲ ପାଇବା ଦେବା ପାଇଁ ଆଣ୍ଡ thank you sir. ମୁଁ ଯାହା କିଛି ବି ପରଫର୍ମ କରିଛି, ସବୁ କିଛି ଆପଣଙ୍କ ପାଇଁ ହିଁ କରିପାରିଛି। Everything that I have done, thank you so much to my director Ajay sir and our producer and co-producers, and again thank you Anubhav sir for being a part of such a beautiful film and encouraging us as a team. Thank you so much. Thank you so much. Ha, thank you, thank you, thank you everyone. Thank you so much. And trailer ଭଲ ଲାଗିଲା? ଫିଲ୍ମ ଦେଖିବାକୁ ଆସିବେ? I think we have got the reply.
ଏଇ ସିନେମାରେ ଅଛି ଦଣ୍ଡନାଚ।
ଏହି କଥାରେ ଗୋଟେ ଜୋରଦାର ତାଳି ଆସିବା ଦରକାର, କାହିଁକିନା ସଂସ୍କୃତିକୁ ନେଇକି ଗୋଟେ ସୁନ୍ଦର ଫିଲ୍ମ ବନେଇବା ବହୁତ ହି କମ୍ ଆସିଛି।
ଆଉ ଏଇଟା ଆମ ଓଡ଼ିଶାର ଫାର୍ଷ୍ଟ କଲଚରାଲ ଫିଲ୍ମ।
ତ ଯୋଉମାନେ କହୁଛନ୍ତି ଆମେ ଆମ କଲଚରକୁ ନେଇକି ଫିଲ୍ମ ବନେଇ ପାରିବାନି, ସେମାନଙ୍କୁ କୁହ ଯାଇକି ବିଗୁଲ ଦେଖ, ଆମ କଲଚର ଅଛି ଏଥିରେ। ମୁଁ କହୁଛି, ପ୍ରତିଟି ଓଡ଼ିଆ ଯିଏ ନିଜର ସଂସ୍କୃତି ପାଇଁ ଗର୍ବ କରୁଛନ୍ତି, ସେମାନେ ସମସ୍ତେ ଯାଇକି ବିଗୁଲ ଦେଖିବା ଦରକାର, ତାଙ୍କୁ ଭଲ ଲାଗିବ। ଏଇଟା ଆମ ଷ୍ଟୋରି ନୁହେଁ, ଏଇଟା ଆପଣମାନଙ୍କ ଷ୍ଟୋରି। ଆକ୍ଚୁଆଲି ଆପଣଙ୍କର ଡେ ଟୁ ଡେ ଲାଇଫରେ ଆପଣ କ'ଣ କ'ଣ କରୁଛନ୍ତି, ସେଇଟାକୁ ଅବଜର୍ଭ କରିକି କରାହେଇଛି ଫିଲ୍ମ। ସେଇଟାକୁ ପ୍ରାୟୋରିଟି ଦିଆହେଇଛି ଆଉ ସେଇଟା ଫିଲ୍ମ ଦେଖାଯାଉଛି।
ଟିକେ ଜଲ୍ଦି ଯାଆନ୍ତୁ।
ପ୍ଲିଜ ଟିକେ ଭାଇ ଷ୍ଟେଜକୁ ଆସନ୍ତୁ।
ଏଇ ଜାଗାରେ କହିବାକୁ ପଡିବନି, ଏଇ ଯୋଉ ଭଲ ପାଇବା ଆପଣ ଦଉଛନ୍ତି, ବାସ୍ ଏଇଟା କଣ୍ଟିନ୍ୟୁ କରିବା ଯେପର୍ଯ୍ୟନ୍ତ ଭାଇ ଷ୍ଟେଜକୁ ନ ଆସିଛନ୍ତି। ଆବାଜ, ତାଳିର ଆବାଜ ପୁରା ଶୁଭିବା ଦରକାର। କମ ଅନ୍ ସମସ୍ତେ।
ଭାଇ, ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଜଣାଇବାକୁ ଚାହିଁବି। ଏଇ ଫିଲ୍ମଟା ଆକ୍ଚୁଆଲି ସତ କହିଲେ ଗଞ୍ଜାମ ପିଲାଙ୍କର ଫିଲ୍ମ। ମୋ ଘର ଗଞ୍ଜାମ, ମୋ ଘର ବ୍ରହ୍ମପୁର, ମୋ ଘର ବ୍ରହ୍ମପୁର। ମୁଁ ଆଉ ଗୋଟେ କଥା କହିବି, ଆଉ କାହାର ଘର ବ୍ରହ୍ମପୁର ସମସ୍ତେ ଜାଣିଛନ୍ତି?
सबको।
ଦେବାନନ୍ଦ, ସେ ଆମ ଗଞ୍ଜାମ ପିଲା, ଯିଏକି ବିଗୁଲରେ ଲିଡ୍ କରୁଛନ୍ତି, ମଝିରେ ଯିଏ ଠିଆ ହେଇଛନ୍ତି। ଗୋଟେ ଦେବାନନ୍ଦ ପାଇଁ ଜୋରଦାର କରତାଳି ହେଇଯାଉ। ତାଙ୍କର ବେଷ୍ଟ ଏଫୋର୍ଟ, ସେ ଗୋଟେ ନ୍ୟୁ କମର ହିସାବରେ।